ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ପ୍ରସିଦ୍ଧ କପିଳାସ ଚନ୍ଦ୍ରଶେଖର ମହାଦେବଙ୍କ ପୀଠରେ ଜାଗର ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନୂଆ ଚୂନ ଲାଗି ହେବା ପରେ ମନ୍ଦିର ଝଟକୁଛି। ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ଥିବାରୁ ପାନୀୟ ଜଳ, ଆଲୋକ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ପୀଠର ଉନ୍ନତିକରଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି। ହାତ ପାହାନ୍ତାରେ ଭକ୍ତଙ୍କୁ ପାଣି ଯୋଗାଇ ଦେବା ପାଇଁ ଟ୍ୟାଙ୍କରର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ଦେବୋତ୍ତର ଅଧିକାରୀ ତଥା ଢେଙ୍କାନାଳ ଉପଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନ ପୀଠରେ ଉପସ୍ଥିତ ରହି ବିଭିନ୍ନ ଅଧିକାରୀଙ୍କ ସହିତ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ଠାକୁରଙ୍କ ନୀତିକାନ୍ତି ଶୀଘ୍ର ସାରିବା ପାଇଁ ସେବାୟତଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି। ଷୋଡ଼ଶ ଉପଚାର ସରିବା ପରେ ଭୋର 4:20 ବେଳକୁ ମହାଦୀପ ଉଠିବାର ସମୟ ନିର୍ଘଣ୍ଟ ସ୍ଥିର ହୋଇଛି।
ପ୍ରସିଦ୍ଧ ଶୈବପୀଠ କପିଳାସ। ଏହି କପିଳାସରେ ଜାଗର ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାନ୍ତି। ତେବେ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ଆମ ପାଖରେ ଅଛନ୍ତି ଏସ୍ପି ମ୍ୟାଡ଼ାମ୍। ସିଧାସଳଖ ଆଲୋଚନା କରିବା ପୋଲିସ ପକ୍ଷରୁ ମଧ୍ୟ କ'ଣ ସବୁ ବ୍ୟବସ୍ଥା କରାଯାଇଛି।
କାଲି ଯେଉଁ ଆରମ୍ଭ ହେବ ମହାଶିବରାତ୍ରି ପାଇଁ କପିଳାସରେ, ଲାଷ୍ଟ ଇୟର୍ ସେମିତି ଆମେ ଆରେଞ୍ଜମେଣ୍ଟ କରିଛି। ଆମେ ଏକ୍ସପେକ୍ଟ କରୁଛି ବହୁତ କ୍ରାଉଡ଼ ଆସିବ। ଲାଷ୍ଟ ଟାଇମ୍ ଭଳିଆ ଆଜି ଏ ସାଲରେ ବି ବହୁତ କ୍ରାଉଡ଼ ଆସିବ, ପିଲଗ୍ରିମ୍ସ ମାନେ ଆସିବ। ଆପଣ ଦେଖିଥିବ ଆଜିଠୁ ଲୋକ ଆସିକି ବସିବା ଆରମ୍ଭ କରାଇଛି। ତ ଆମେ ଭଲରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଇଛି ଆଣ୍ଡ ଏଠି ବି ଲ ଆଣ୍ଡ ଅର୍ଡ଼ର ପାଇଁ ସବୁ ବ୍ୟବସ୍ଥା କରିଛି।
କିଛି ନା କିଛି ଭଗବାନଙ୍କ ଠାରୁ, ଭଗବାନ ଶିବଙ୍କ ଠାରୁ ବରଦାନ ପାଇଥାନ୍ତି। ଏଥିରେ ଚନ୍ଦ୍ରଶେଖର ଯେଉଁ ବିଜୟ ଅଛନ୍ତି, ଏଠାରେ ପ୍ରତ୍ୟେକ ବର୍ଷ ମିନିମମ୍ 8 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୁଏ। ଆଉ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, ସବୁ ବର୍ଷ ଅପେକ୍ଷା ଏ ବର୍ଷ ପରିଷ୍କାର ପରିଚ୍ଛନ୍ନ ଭଲ ରଖିଛନ୍ତି ଏବଂ ଆରକ୍ଷୀଙ୍କ ତରଫରୁ ମଧ୍ୟ ବ୍ୟାପକ ରୂପରେ ପୋଲିସ ମୁତୟନ କରାଯାଇଛି ଶୃଙ୍ଖଳା କରିବା ପାଇଁ।
ଭାଙ୍ଗି ଭାଙ୍ଗିକି ଆସିକି ଆମ ଜାଗାରେ ପହଞ୍ଚିଛୁ। ପହଞ୍ଚିକି ଏଠି ସବୁ ସୁବିଧା ରହିବାରେ ଯାଇ ହଉ ଆଉ ଖାଇବା ପିଇବା ଏଇସବୁ ଭଲ।
କେତେ ବିଶ୍ୱାସ ରହିଛି ପୀଠରେ ଯେ?
ହଁ, ବିଶ୍ୱାସ ରହିଛି, ବହୁତ ମହତ୍ଵ ରହିଛି। ମହତ୍ଵ ନଥିଲେ ମୁଁ ଥିଲି କେଉଁଠି, ବିଦେଶରେ ଥିଲି, ବିଦେଶରେ ମୋତେ ଆମ ପରିବାର ସମେତ ମୋତେ ଟାଣି ନେଇକି ଚାଲି ଆସିଲେ।
ଠାକୁରଙ୍କ ରାତି ସାରା ଉଜାଗର ରହିକି ଆଉ ପୂଜା ଦୀପ ଜାଳୁଛନ୍ତି। ବହୁତ ଲୋକ ଭିଡ଼ ହେବେ ଆଗକୁ ଆଉ ଜନସମାରୋହ ହେବ ପୁରା।
ଉଜାଗର ରହି ଜାଗର ଦୀପ ଜାଳନ୍ତି, ମହାପ୍ରଭୁଙ୍କର ଯେକୌଣସି ମାନସିକ କରନ୍ତି, ଏହା ପୂର୍ଣ୍ଣ ହୁଏ ବୋଲିକି ସମସ୍ତଙ୍କ ବିଶ୍ୱାସ ରହିଛି। ଆମର ମଧ୍ୟ ବିଶ୍ୱାସ ରହିଛି। ଠାକୁରଙ୍କ ତ ବହୁତ ମାହାତ୍ମ୍ୟ ରହିଛି।
ମହାଦୀପ ତ ଉଠିବ 4:30 ହେଇଯିବ ଟାଇମ୍।
ତ କେତେ ଭକ୍ତ ଏଠିକି ଆସନ୍ତି? କ'ଣ ପୂଜା ନୀତିକାନ୍ତି ହୁଏ?
ବହୁତ ବହୁତ ଭକ୍ତ, ହଁ।
ତ କେତେବେଳେ କ'ଣ କ'ଣ ସବୁ ନୀତିକାନ୍ତି ରହିଛି?
ନୀତିକାନ୍ତି ସବୁ ଠାକୁରଙ୍କର ରହିଛି ଆଉ।
ଯାହା ଦେଖୁଥିଲେ ଯେ ଆମ ପାଖରେ ପୂଜକ କହୁଥିଲେ ଯେ ଏଇ ଯେଉଁ କପିଳାସ ପୀଠରେ ଯାହାକି ବିଭିନ୍ନ ନୀତିକାନ୍ତି ରହିଛି, ଏ ନୀତିକାନ୍ତି ପରେ ମହାଦୀପ ପ୍ରାୟ 4:20, ଯାହାକି ରାଜପରଦା ଏହି ସମୟକୁ ନିର୍ଘଣ୍ଟ କରିଛନ୍ତି। ସେ ନିର୍ଘଣ୍ଟ ଅନୁସାରେ ଏଠି ପରମ୍ପରା ଅନୁଯାୟୀ ରାଜପରିବାରର ସଦସ୍ୟମାନେ ଆସିବେ, ମାର୍ଜନ କରିବେ ଏବଂ ବେଢ଼ା ଚାରିପାଖରେ ମହାଦୀପ ପରିଭ୍ରମଣ କରାଯିବ। ତାପରେ ମଧ୍ୟ ମହାଦୀପ ଉଠିବ। ଏହି ମହାଦୀପ ଦେଖିବା ପାଇଁ କପିଳାସ ପୀଠରେ ବର୍ତ୍ତମାନ ଭକ୍ତମାନଙ୍କର ଗହଳି ହେଲାଣି ଏବଂ ଆସନ୍ତାକାଲି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କପିଳାସ ପୀଠରୁ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।